ଆଜି ଭାଇ କାହା ମୁହଁ ଦେଖିକି ଯାଇଥିଲେ କେଜାଣି, ଆମ ପିଲା ତ ମ୍ୟାଚ ନ ଖେଳୁଣୁ ୱାକଓଭର ପାଇଗଲେ।
ଖବର ପାଇଲେ।
ତାପରେ?
ଖବର ପାଇଲେ, ସେ ତାଙ୍କ ଅର୍ଗାନାଇଜର ଟିମ୍ ଆମ ସାଙ୍ଗରେ ସେ କଲେ।
ଫ୍ରେଣ୍ଡଲି ଖେଳିବେ ଆଉ।
ସନ୍ଧ୍ୟାରେ ରାମକୋ କମ୍ପାନୀ ମିଟିଂ ସହ ଗିଫ୍ଟ ମିଳିବା, ତା ସାଙ୍ଗକୁ ମଟନ ଖାଇବା, ପୁରା ଦିନଟା ଆଜି ମସ୍ତ ଭାବରେ କଟିଲା ଭାଇ। ସେକେଣ୍ଡ ହାଫ ରେ ଥିଲା ମ୍ୟାଚ। ମୁଁ, ଚିକୁ ଭଣଜା ଆଉ ଲିବୁନୁ ବାହାରିଥିଲୁ ସର୍ପା ଅଭିମୁଖେ। ଟାଟା ଷ୍ଟିଲ୍ ବାଉଣ୍ଡ୍ରି ସାଇଡ ରେ ହେଇକି ଆମେ ଆସିକି ପହଞ୍ଚୁଥିଲୁ ପଡିଆରେ। ଆଉ ଏଇ ପଡିଆଟା ଆମ ପାଇଁ ବହୁତ ଲକି ପଡିଆ। ତାପରେ ଆମ ପିଲା ତ ନିମଦା ଟିମକୁ ୱେଟ କରି କରି ଏତେ ଗପ ମାରିଲେ ଯେ ମୁଁ ତ ଭାବିଲି ଏମାନେ ଖେଳିବା ପାଇଁ ନୁହଁ, ଖଟି ମାରିବା ପାଇଁ ଆସିଛନ୍ତି। 4ଟା ଯାକେ ୱେଟ କରିବା ପରେ ମଧ୍ୟ ନିମଦା ଟିମ୍ ଆସିଲେନି। ସେଇଥିପାଇଁ ଆମକୁ ମିଳିଥିଲା ୱାକଓଭର। କିନ୍ତୁ ଅର୍ଗାନାଇଜର ପିଲା କହିଲେ ଗୋଟେ ଫ୍ରେଣ୍ଡଲି ମ୍ୟାଚ ହଉ। ଆଉ ଆମ କ୍ୟାପ୍ଟେନ ମୋ ପୁତୁରା ସିଧୁ ଟସ୍ ଜିତିକି ବ୍ୟାଟିଂ ଆଣିଥିଲା। ମଙ୍ଗୁଳୁର କାଲି ଏନଗେଜମେଣ୍ଟ ଥାଉ ଥାଉ ବି ଆସିଛି ଖେଳି। ସେଇ ଖୁସିରେ ମଙ୍ଗୁଳୁ ମାରିଲା ହାଟ୍ରିକ ଛକା। ଆଉ ବବୁଲୁର କି ମାଡ ଭାଇ, ଖାଲି ତ ଛକା ଗୁଡା ଉଡିଲା ଉପରେ ଉପରେ। ଆଉ ମ୍ୟାଚ ଚାଲିଥିବା ଭିତରେ ମୋର କିଛି କୁନି କୁନି ଭାଇମାନଙ୍କ ସହ ଦେଖା ହେଇଗଲା। ଆଉ ସେମାନେ କହିଲେ, ଆମେ ଡେଲି ତମ ଭିଡିଓ ଦେଖୁଛୁ। ଶୁଣିକି ବହୁତ ଖୁସି ଲାଗିଲା। ମ୍ୟାଚ ଚାଲିଥିଲା, କିନ୍ତୁ ଚିକୁ ଭଣଜା ଆଉ ମୁଁ ଘରକୁ ବାହାରିଥିଲୁ। ସେଇଠୁ ମୁଁ ଆସିକି ଡାଇରେକ୍ଟ ପହଞ୍ଚିଥିଲି ରାମକୋ ମିଟିଂ ରେ। ଏଠି ଆସିଲା ବେଳକୁ ଦେଖିଲି ରୋଷେଇ ଜୋରସୋରରେ ଚାଲିଛି। ଭାତ, ଡାଲି, ଖଟା, ମଟନ ରେଡି ହେଇସାରିଥିଲା। ମଟନ ବାସ୍ନାରେ ତ ମୋ ପାଟି ସୁରେଇଲାଣି ଖାଲି। ମିଟିଂ ଷ୍ଟାର୍ଟ ହବା ପୂର୍ବରୁ ସମୀର ମୋ ପାଇଁ ଆଣିଥିଲା କୋଲ୍ଡ ଡ୍ରିଙ୍କସ, ଆଉ ଆମେ ମିଶିକି ପିଇଥିଲୁ। ତାପରେ ସାର୍ ଆସିବା ପରେ ଆରମ୍ଭ ହେଇଥିଲା ମିଟିଂ। ପ୍ରଥମେ ଡକୁମେଣ୍ଟ ସବମିଟ କରାଗଲା। ତାପରେ ପ୍ରଫୁଲ୍ଲ ସାର୍ ଭଲସେ ରାମକୋ ସିମେଣ୍ଟ ବିଷୟରେ ଡିଟେଲ୍ସ ରେ ବୁଝେଇଲେ। ଆଉ ଆଜି ମିଟିଂ ଟି ହନୁମାନ ଟ୍ରେଡର ବା ଆମ ଜୁନା ଦାଦାଙ୍କ ତତ୍ତ୍ୱାବଧାନରେ ହଉଥିଲା। ମିଟିଂ ସରିଲା ପରେ ସମସ୍ତଙ୍କୁ କିଛି କିଛି ଗିଫ୍ଟ ମିଳିଥିଲା, ଆଉ ମତେ ବି ଦିଟା ଗିଫ୍ଟ ମିଳିଲା। ସବୁ ସରିବା ପରେ ଏବେ ଖାଇବାର ପାଳି। ମୁଁ ଡେରି ନ କରି ମୋ ଖୋଲିରେ ଭାତ ଆଣିଲି। ଆଉ ମଟନ ହେଇଛି ମାନେ ଡାଲି ଭାଇ ଖାଇ ହବନି, ସେଥିପାଇଁ ଖଟା, ତରକାରୀ, ପାମ୍ପଡ଼ ଆଉ ଶେଷରେ ମୋ ଫେଭରାଇଟ ମଟନ ଆଣିଲି। ଆଣି ସାରିଲା ପରେ ଭାତ ଆଉ ମଟନ ଝୋଳ ଗୋଳେଇକି ଖାଇବା ଷ୍ଟାର୍ଟ କରିଥିଲି। ଆଉ ଖାଇ ସାରିବା ପରେ ଭାଇ ଟେଷ୍ଟ ପୁରା ନଙ୍ଗା ଲାଗିଲା। ମିସ୍ତ୍ରୀକୁ ମାନିବାକୁ ପଡିବ, ଖାସ କରି ମଟନ ଟେଷ୍ଟ ପୁରା ଲାଜବାବ ଲାଗୁଥିଲା। ଶେଷରେ ମୁଁ ମୋ ଗିଫ୍ଟ ନେଇକି ଆସିଲି। ଏମିତି ମିନି ବ୍ଲଗ ଦେଖିବା ପାଇଁ ମତେ ଫଲୋ କରିକି ଯାଆନ୍ତୁ। ରହିଲି, ଟାଟା।